ଇ ବଛର ବିଲ୍ ଫିକା ଫିକା ସବୁ ତିହାର ବାହାର। ପାର୍ବଣର ସମିଆଁ ଚାଲିଛେ, ହେଲେ କେହେସି ମଜା ନାଇଁନ। ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା ଉତାରୁ ମାଁ ଶ୍ୟାମାକାଳିକଁର ପୂଜା କରାଯିବା। ହେଲେ ଇ ବଛର କରୋନା କାଲନେ ଖାଲି ବିଧିରକ୍ଷା ଲାଗି ପୂଜା କରାଯାଉଥିବାର ବେଲେ କେତନି କଟକଣା ଭିତରେ କାଳି ପୂଜା ବିଲ୍ ହେବାର୍ ଲାଗି ଯାଉଛେ। ଅମାବାସ୍ୟା ମଝା ରାଏତ୍‌ନେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବାର୍‌କେ ଥିବାର ବେଲକେ ସବୁ ପ୍ରସ୍ତୁତି ସରିଛେ। ତ କେନ୍ତା କାଣା ଚାଲିଥିଲା ମା କାଳୀଙ୍କର ପୂଜାର ଲାଗି ପ୍ରସ୍ତୁତି, ଇ ବଛର କେନ୍ ହିସାବେ ମା କାଳୀଙ୍କର ପୂଜା କରାଯିବା, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦୁର୍ଗା ପୂଜାନୁ ଆରମ୍ଭ ହେଇଥିବାର ପାର୍ବଣ ଋତୁରେ ଗୁଟେ ଉତାରୁ ଗୁଟେ ପୂଜା ଚାଲିଛେ। ଆଉ ଆଗକେ ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ମା ଶ୍ୟାମାକାଳିକଁର ପୂଜା କରାଯିବା। ଅମାବାସ୍ୟା ଅନ୍ଧାର ରାତିନେ ମାଙ୍କର ପୂଜା ବିଧି ଆରମ୍ଭ ହେବା। ଏଥିର୍ ଲାଗି ଚାଲିଛେ ସବୁ ପ୍ରସ୍ତୁତି, ଯେନ୍ଟା କି ଶେଷ ହେଇ ଆସଲାନ। ଫି ବଛର କାର୍ତ୍ତିକ ମାସର ଅମାବାସ୍ୟାନେ ମା ଶ୍ୟାମାକାଳିକଁର ପୂଜା କରାଯାଇଥିସି। ଖାଲି ମା କାଳୀଙ୍କର ପୀଠନେ ନୁହେଁସେ, ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକା ପୂଜା ପାଇଥିସି। ଅନ୍ଧାର ରାତିନେ ମା ହେଉଛନ୍ ଉକିଆର ରାହା। ଅସତ୍ୟ, ଦୁରାଚାର, ସବୁ ପ୍ରକାର ଅତ୍ୟାଚାରନୁ ବାହାରକେ ଆନବାର୍ ଲାଗି ମା ହିଁ ସାହା ହେଇଥିସନ୍। ମା ଶ୍ୟାମାକାଳିକଁର ପୂଜା ଫି ବଛର ଧୁମଧାମନେ କରାଯାଇ ଆସୁଥିବାର ବେଲକେ କରୋନା ଲାଗି ବୋଲିକିରି ଗଲା ବଛରୁ ଇ ପୂଜାର ଯେନ୍ ମଜାମସ୍ତି ଧୁମଧଡ଼ାକା ସେସବୁରେ ଟିକେ ବ୍ୟତିକ୍ରମ ସାଜିଛେ। ମାଙ୍କର ପୂଜା ନିରାଡମ୍ବର ହିସାବେ ହେଉଛେ। ଖାଲି ବିଧିରକ୍ଷା ଲାଗି ମାଙ୍କର ପୂଜାର୍ଚ୍ଚନା କରାଯାଉଛେ। ଇ ବଛର ଭି କୋଭିଡ ଗାଇଡଲାଇନ ଭିତରେ ହିଁ ମା ଶ୍ୟାମାକାଳିକଁର ପୂଜା ହେବାକେ ଯାଉଛେ। ମାଙ୍କର ମୂର୍ତ୍ତିର ଉଚ୍ଚତା ଯେନ୍ ଜାଗାରେ 7 ଫୁଟ 8 ଫୁଟ ତକ ରହୁଥିଲା, ସେ ଜାଗାରେ 4 ଫୁଟର ମାଙ୍କର ମୂର୍ତ୍ତି ଦେଖବାର୍ ଲାଗି ମିଲବା। ଭିନ୍ନ ଭିନ୍ନ ପୂଜା କମିଟି ଆଡ଼ୁ କୋଭିଡ ଗାଇଡଲାଇନ କେ ଆଙ୍କା ଗାଡ଼େ ରଖିକିନା ମାଙ୍କର ମୂର୍ତ୍ତି ତିଆରି କରାଯାଇଛେ। ସିଆଡ଼େ ମାଙ୍କୁ ଯେନ୍ ସୁନା ରୂପାର ଅଳଙ୍କାର ମାନେ ଧାରଣ କରାଯାଉଥିଲା, ସେସବୁ ଇ ଯେନ୍ ମୂର୍ତ୍ତିର ଉଚ୍ଚତା ଛୋଟ କରାଯିବାନୁ ପିନ୍ଧେ ନାଇଁ ହେବାର୍। ଆଉ ଇଥିର୍ ଲାଗି ବୋଲିକିନା ଜରି ଅଳଙ୍କାର ଯାହା ସବୁ ରହିଛେ, ସେସବୁ ଜିନିଷ ମାଙ୍କୁ ପିନ୍ଧା ଯାଉଛେ। ଯେନ୍ତା କି ମୁଇଁ କହିଲି, କୋଭିଡ ଲାଗି ବୋଲିକିନା ଭିନ୍ନ ଭିନ୍ନ କଟକଣା ମାନେ ଲଗାଯାଇଛେ। ଆଉ ଏସବୁ ଭିତରେ ମାଙ୍କର ଦର୍ଶନ ଯେନ୍ ରହିଛେ, ସେସବୁଥିରେ ବି କିଛିଟା ନିୟମ ରହିଛେ। ଭକ୍ତ ଶ୍ରଦ୍ଧାଳୁ ଆଘ ଯେନ୍ତା ଯାଇକିରି ମଣ୍ଡପନେ ମାଙ୍କର ଦର୍ଶନ କରୁଥିଲେ, ଇହାଦେ ସେ ସୁବିଧା ନାଇଁନ। ବହୁତ ଦୁରିଆନୁ ମାଙ୍କର ଦର୍ଶନ ହେଉଥିବାର ବେଲକେ ବେଶୀ ଗହଲ ଚହଲ ଆର୍ ଭିଡ଼ଭାଡ଼କେ ମନା କରାଯାଉଛେ।
प्रिपरेशन पूरे के पूरे कोविड को मद्देनज़र रखते हुए चल रहा है। जो भी गाइडलाइन हम लोग को दिया गया, उसको हम लोग फॉलो करते हुए सारा का सारा काम कर रहे हैं और सोशल डिस्टेंसिंग मेंटेन कर रहे हैं। और जब मूर्ति वहाँ पे स्थापित हो जाएगी तो उसे एक निश्चित दूरी बना दिया जाएगा, जिससे आदमी जो उस दूरी को देखते हुए उसको कवर करके ही मतलब आना जाना करेंगे। ये मूर्ति 4 फीट की है। जैसा कि गाइडलाइन में लिखा गया है, उसको पूरा फॉलो किया जा रहा है मूर्ति को लेकर के, और जो भी नियम कानून जो भी बने हुए उसको फॉलो किया जा रहा है। बहुत अच्छा लग रहा है और हर साल पूजा बहुत धूमधाम से हम लोग मनाते हैं, इस बार भी उसी तरह मनाएंगे, लेकिन वो गाइडलाइन के अंतर्गत ही मनाएंगे, जैसा नियम हम लोग को बताया गया है।
ପହିଲାନୁ ପୂଜା ମଣ୍ଡପ ମାନକେ କେତନି ଲାଇଟ୍ ଥି ସଜା ଯାଉଥିଲା, ହେଲେ ଇ ବଛର ଇ ଲାଇଟ୍‌ର ଉକିଆରୁ ଦେଖବାର୍ ଲାଗି ନାଇଁ ମିଲବାର୍। ବହୁତ କମ୍ ଖର୍ଚ୍ଚାନେ ନିରାଡମ୍ବର ହିସାବରେ ହିଁ ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ମାଙ୍କର ପୂଜା କରାଯିବା। ସାଡ଼େ ଖାଲି ଯେନ୍ ବିଧିରକ୍ଷା ହିସାବେ ହିଁ ପୂଜା କରାଯାଉଛେ, ଆଉ ଯେନ୍ ସବୁ ହିସାବେ ପହିଲାନୁ ମାଙ୍କର ପୂଜା କରାଯାଉଥିଲା, ଯେନ୍ ମଜା ରହୁଥିଲା, ସେସବୁ କମି ଯାଇଥିବାରନୁ ପୂଜା କମିଟି ମାନଙ୍କର ଯେନ୍ ଅସନ୍ତୋଷ ରହିଛେ, ତାର ସାଙ୍ଗେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିତରେ ବି ଅସନ୍ତୋଷ ରହିଛେ। ଏତାର ସତ୍ତ୍ୱେ ବି କୋଭିଡ ଗାଇଡଲାଇନକେ ବିଶେଷ ଗୁରୁତ୍ୱ ଦିଆଯାଉଛେ। ସରକାର, ପ୍ରଶାସନ ସମସ୍ତେ କୋଭିଡ ଗାଇଡଲାଇନ ଭିତରେ ସବୁ ପର୍ବପର୍ବାଣୀ ମାନକୁ ମାନବାର୍ ଲାଗି ପହିଲାନୁ ହିଁ ଅନୁରୋଧ କରିଛନ୍। ଆଉ ଇ ଯେନ୍ ମା ଶ୍ୟାମାକାଳୀଙ୍କର ପୂଜା ବି ରହିଛେ, ଏଇଟା ବି ନିରାଡମ୍ବର ହିସାବରେ ହେବା। ଇହାଦେ ପ୍ରସ୍ତୁତି ସବୁ କିଛି ଶେଷ ହେଇ ଆସଲାନ। ମଝା ରାଏତ୍‌ନେ ମାଙ୍କର ପୂଜାର୍ଚ୍ଚନା କରାଯିବା ଭିନ୍ନ ଭିନ୍ନ ପୂଜା ମଣ୍ଡପନେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜନାବେ। ଫେସବୁକରେ ଦେଖୁଥିଲେ ପେଜ୍‌କେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।